ସେଦିନ ଥାଏ ଅକ୍ଟୋବର ମାସ 20 ତାରିଖ। ଦୁର୍ଗାପୂଜା ପାଇଁ କଲେଜ ଛୁଟି ହେଇଗଲା। ହଷ୍ଟେଲର ସମସ୍ତ ପିଲା ହଷ୍ଟେଲ ଛାଡ଼ି ଛୁଟିରେ ନିଜ ନିଜ ଘରକୁ ଚାଲିଗଲେ। ମୋ ସହ ପ୍ରତୀକ ବି ଥାଏ। ସେ ଆମ ଗାଁ ପିଲା। ଆମେ ଏକାଠି +2 ସାଇନ୍ସ ପଢ଼ୁଥାଉ। ପ୍ରତୀକ ମଧ୍ୟ ଘରକୁ ଚାଲିଗଲା। ମୋର ଟିକେ କାମ ଥିବାରୁ ମୁଁ ଅପରାହ୍ନ ଟ୍ରେନରେ ଘରକୁ ବାହାରିଲି। ବାଟରେ ଲାଇନ୍ କ୍ଲିୟର ନଥିବାରୁ ଟ୍ରେନ୍ ପାଖାପାଖି ବାଟରେ 2 ଘଣ୍ଟା ପଡ଼ି ରହିଲା। ଅମର୍ଦା ରୋଡ ଷ୍ଟେସନରେ ପହଞ୍ଚିଲା ବେଳକୁ ରାତି ପ୍ରାୟ 9ଟା ବାଜି ଯାଇଥିଲା। ସେଠାରୁ ଆମ ଗାଁ 4 କିଲୋମିଟର। ଷ୍ଟେସନରେ ପାସେଞ୍ଜରମାନେ ଓହ୍ଲେଇ ନିଜ ନିଜ ଘରକୁ ଚାଲିଗଲେ। ମୁଁ କେବଳ ଏକା। ଷ୍ଟେସନ ପାଖରେ କିଛି ଗାଡ଼ି ବି ନଥାଏ ଆମ ଗାଁ ଆଡ଼କୁ ଯିବା ପାଇଁ। ଗୋଟେ ଅଟୋ ପାଖକୁ ଗଲି। ସେ ଅଟୋବାଲାକୁ ଭଡ଼ାରେ ଯିବା ପାଇଁ କହିଲି। ହେଲେ ସେ ଅଟୋବାଲା ପ୍ରବଳ ମଦ ପିଇ ଦେଇଥାଏ। ନିଶାରେ ଇଆଡ଼ୁ ସିଆଡ଼ୁ ଗପୁଥାଏ। ମୁଁ ସେଠୁ ପଳେଇ ଆସିଲି। କେମିତି ଘରକୁ ଯିବି ସେଇ କଥା ଚିନ୍ତା କଲି। ଘରକୁ ଫୋନ୍ କଲି, ହେଲେ ବାବା କି ମାମା କାହା ଫୋନ୍ ଲାଗିଲାନି। ଭାବିଲି ଆଉ ବିଳମ୍ବ ନ କରି ବାହାରି ଯିବି। ଷ୍ଟେସନରେ ମୋ ବ୍ୟାଗ୍ ପତ୍ର ଧରି ବାହାରିଲି ଘର ଅଭିମୁଖେ। ଜହ୍ନରାତି ହେଇଥାଏ। ଚାଲିବାକୁ ଆରମ୍ଭ କଲି। ଷ୍ଟେସନରୁ କିଛି ବାଟ ଗଲା ପରେ ପିଚୁ ରାସ୍ତା ସରିଗଲା। ସେଠାରୁ ବାଁ ପଟକୁ ଏକ ମୋଡ଼ ଥାଏ। ସେଇ ମୋଡ଼ରେ ମାଟି ରାସ୍ତାରେ ଗଲି 3 କିଲୋମିଟର ପରେ ଆମ ଗାଁ ପଡ଼ିବ। ସାହସ ବାନ୍ଧି ଚାଲିଥାଏ। ରାସ୍ତାର ଦୁଇ କଡ଼ରେ ଧାନ ବିଲ, ମଝିରେ ସରୁ ମାଟି ରାସ୍ତା ଲମ୍ବି ଯାଇଛି। ଦୀର୍ଘ 4 ମାସ ପରେ ଗାଁକୁ ଆସୁଛି, ସେଥିପାଇଁ ମନରେ ଉତ୍କଣ୍ଠା। ରାସ୍ତା ମସ୍ତ ଜଣାପଡ଼ୁନଥାଏ। ଧାନ ବିଲରେ ପାଣି ଭର୍ତ୍ତି, ବେଙ୍ଗମାନଙ୍କର ବୋବାଳିରେ ଫାଟି ପଡ଼ୁଥାଏ ସୁନସାନ ରାତି। କିଛି ବାଟ ଗଲା ପରେ ଏକ ଛୋଟ ନାଳ ପଡ଼ିଲା। ନାଳ ଉପରେ ଛୋଟ ଏକ ପୋଲ। କିଛି ଦିନ ଆଗରୁ ଖୁବ୍ ବର୍ଷା ହେଇଥିଲା, ସେଥିପାଇଁ ପୋଲ ଉପରେ ପାଣି ଚାଲୁଥିଲା। ମୋତେ ଟିକେ ଡର ଲାଗିଲା। ପାଣି କେତେ ହେବ ଜାଣିପାରୁନଥାଏ। ତଥାପି ସାହସ କରି ପ୍ୟାଣ୍ଟ ଓହ୍ଲେଇ ବ୍ୟାଗରୁ ଗାମୁଛା ବାହାର କରି ପିନ୍ଧିଲି ଆଉ ପାଣିରେ ପଶିଲି। ପାଖାପାଖି ଅଣ୍ଟାଏ ପାଣିରେ ନାଳ ପାରି ହେଲି। ବୋଧହୁଏ ପାଣି ଯୋଗୁଁ କୌଣସି ବାଟୋଇ କିମ୍ବା ଗାଡ଼ିବାଲାଙ୍କର ଯିବା ଆସିବା ନଥାଏ। ସହଜେ ତ ଏତେ ରାତିରେ ରାସ୍ତାଟା ନିଶୁନ ଥାଏ। ଟିକେ ଟିକେ ଡର ଲାଗୁଥିଲେ ବି ଟୋପା ଜହ୍ନ ପଡ଼ିଥିବାରୁ ମନରେ ସାହସ ଥାଏ। ମୁଁ ଚାଲୁଥାଏ। ଘର ଆଉ 1.5 କିଲୋମିଟର ଭଳି ଥାଏ। ଇୟରଫୋନରେ ମୋବାଇଲରେ ଗୀତ ଶୁଣି ଶୁଣି ମୁଁ ଚାଲିଥାଏ। କିଛି ବାଟ ଗଲା ପରେ ଏକ ପଡ଼ିଆ ପଡ଼ିଲା। ପଡ଼ିଆ ପାଖରେ କିଛି ତାଳ ଗଛ। ପିଲାଦିନେ ସେଇ ପଡ଼ିଆରେ ଆସି ଆମେ ଗୁଡ଼ି ଉଡ଼ାଉ। ତାରି ପାଖକୁ ଲାଗି ଗାଁ ମଶାଣି। ଦୂରରୁ ଦେଖିଲି ଗୋଟେ ନିଆଁ ଜଳୁଛି। ମନେ ପଡ଼ିଗଲା ଯେ ଗାଁ ମଶାଣି ଆସିଗଲା। କିଛି ସମୟ ଠିଆ ହେଲି। ଟିକେ ଭୟ ଆସିଗଲା, ବୋଧେ କାହାର ଶବ ପୋଡ଼ା ହେଉଛି। କ'ଣ କରିବି? ଗାଁ ମାତ୍ର 1 କିଲୋମିଟର। ପୁଣି ସାହସ ବାନ୍ଧି ଆଗକୁ ଚାଲିଲି। ଯେତେ ଆଗକୁ ଯାଉଥାଏ ସେତେ ସେ ନିଆଁ ପାଖାପାଖି ହେଉଥାଏ ଆଉ ଭୟ ବି ସେତିକି ବଢ଼ୁଥାଏ। କିଛି ଭୟ କିଛି ସାହସ ବାନ୍ଧି ଆଗକୁ ଚାଲିଥାଏ। ମଶାଣି ପାଖାପାଖି ହେଇଗଲି। ଖୁବ୍ ଜୋରରେ ଗୋଟେ ଜୁଇ ଜଳୁଥାଏ। ମୋତେ ଭାରି ଭୟ ଲାଗିଲା। ସେ ଜୁଇ ଆଡ଼କୁ ନ ଅନାଇ ମୁଁ ସିଧା ଚାଲୁଥାଏ। ଛାତି ପରେ ଧଡ଼ପଡ଼ ହେଉଥାଏ। ପିଲାଦିନ ଜେଜେବାପାଙ୍କ ଠାରୁ ଶୁଣିଥିଲି ସେଇ ମଶାଣି ପାଖ ତାଳ ଗଛରେ କୁଆଡ଼େ ଭୂତ ରହନ୍ତି। ଏକଥା ମନେ ପଡ଼ିଗଲା ପରେ ଭୟରେ ଛାତି ଥରି ଉଠିଲା। ହଠାତ୍ ଦେଖିଲି କିଛି ଦୂରରେ ଏକ ବିଶାଳକାୟ ଚେହେରା, ତାଳ ଗଛ ଉପରେ ଡେଙ୍ଗା ଓ କିଟକିଟ କଳା। ବୁଝିପାରିଲିନି କିଛି। ଭାବିଲି ତାଳ ଗଛ ହେଇଥିବ। ହେଲେ ସବୁ ତାଳ ଗଛ ଗୁଡ଼ାକ ତ ସ୍ଥିର, କିନ୍ତୁ ଏଇଟା ଏମିତି ହଲୁଛି କାହିଁକି? ମୁଁ ଚାଲୁଥାଏ, ସେ କଳା ଚେହେରାଟା ବି ସେମିତି ହଲୁଥାଏ। ମୁଁ ନିଶ୍ଚିତ ହେଇଗଲି ଯେ ଏଇଟା ଭୂତଟା। ଖୁବ୍ ଜୋରରେ ଧାଇଁବାକୁ ଲାଗିଲି। ଭୟରେ ଛାତି ଉଠୁଥାଏ ପଡ଼ୁଥାଏ। ଠାକୁରଙ୍କୁ ଡାକି ଡାକି ମୁଁ ଦୌଡ଼ୁଥାଏ। କିଛି ବାଟ ଗଲା ପରେ ଟିକେ ପଛକୁ ଚାହିଁଲି। ଦେଖିଲି ସେ ଛାଇଟା ଚାଲି ଚାଲି ଏଇଆଡ଼କୁ ଆସୁଛି। ୟା ଭିତରେ ମୁଁ ଆମ ଗାଁ ମୁଣ୍ଡ ହନୁମାନ ମନ୍ଦିର ପାଖରେ ପହଞ୍ଚି ସାରିଥାଏ। ମନ୍ଦିର ପାଖରେ ପହଞ୍ଚି ଦେଖିଲି ସେ ଛାଇଟା ଧୀରେ ଧୀରେ ପଛେଇ ପଛେଇ ମଶାଣି ଆଡ଼କୁ ଯାଉଛି। ମନ୍ଦିର ବେଢ଼ାରେ 2 ଜଣ ଗାଁ ଲୋକ ଶୋଇଥିଲେ। ମୁଁ ତାଙ୍କୁ ଡାକିଲି, ସେମାନେ ଉଠିଲେ। ମୁଁ ଭୟରେ କିଛି କହିପାରୁନଥାଏ। ପାଣି ମଧ୍ୟ ମାଗି ପିଇଲି ଆଉ ସବୁ କଥା ତାଙ୍କୁ କହିଲି। ସେମାନେ ମୋତେ ନେଇ ଆମ ଘରେ ଛାଡ଼ି ଦେଇ ଆସିଲେ। ଘରେ ମାମା ଆଉ ବାବା ବହୁତ ବିରକ୍ତ ହେଲେ।
ଏତେ ରାତିରେ କାହିଁକି ଆସୁଥିଲୁ ବୋଲି ମୋତେ ବିରକ୍ତ ହେଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ସନ୍ଧ୍ୟା ହେଲେ ସେ ରାସ୍ତାରେ ଆସେନି।